ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋ, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋ, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋ, ସଭିଙ୍କର ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଏ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟୀ ହେଉ, ଆନନ୍ଦଦାୟୀ ହେଉ, ଏଇଟା ହିଁ ମୋର ଦୟାଲଙ୍କ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା ରଖିବି। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ହୃଦୟରେ ଆମ ପାଇଁ ଟିକିଏ ଜାଗା ଦିଅନ୍ତୁ। ବନ୍ଧୁମାନେ, ନୂଆ ବର୍ଷ ଆସୁଛି 2026। କ୍ୟାଲେଣ୍ଡର ବଦଳିବ, ସମୟ ବି ବଦଳିଛି। ଗାଁ ଆଜି ସହର ସହର ପରି ଦିଶୁଛି, କିନ୍ତୁ ପ୍ରଶ୍ନ ଏଠି ଗୋଟିଏ, ଆମମାନଙ୍କ ଜୀବନ ବଦଳୁଛି କି? ଆମମାନଙ୍କର ଗତି କେଉଁ ଆଡ଼େ? ଆମେ ନିଜକୁ କେବେ ପଚାରିଛେ? ପ୍ରତି ବର୍ଷ ପରି ଏଇ ନବବର୍ଷରେ ନିଜକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ଆଜି ଯେଉଁଠାକୁ ଛୁଟି ଚାଲିଛେ, ଆଗକୁ ଏହାର ଫଳ ବିଶେଷ ଭଲ ନୁହେଁ ବୋଧେ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର ଇଷ୍ଟଦେବ କହୁଛନ୍ତି, ଲକ୍ଷେ ଧନ୍ଦାରେ ମନଟି ବ୍ୟସ୍ତ, ଲକ୍ଷେ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ବୋହିଲୁ ନାହିଁ, ତଥାପି ଚାହୁଁ ବିଧିର ଦୟା, ମତି ଛନ ତୋର ବୁଝିଲୁ ନାହିଁ, ମତି ଛନ ତୋର ବୁଝିଲୁ ନାହିଁ। ହଁ ବନ୍ଧୁଗଣ, ଆଜି ଆସ ଏକ ଦୃଢ଼ ସଂକଳ୍ପ ନେବା, ଯାହା ସମସ୍ତଙ୍କ ଜୀବନରେ ଆଶାର ନୂଆ କିରଣ ଆଣିଦେବ। ମନେ ଥାଉ, 2025ରେ ଯେଉଁ ଦୁଃଖ, ଯେଉଁ ଅଭାବ, ଅସୁବିଧା, ବାଧା ବିଘ୍ନ, ଯେଉଁ ଅଶ୍ରୁ ଥିଲା ମନେ, ପୁଣି ଥରେ ସେସବୁକୁ 2026ରେ ମଧ୍ୟ ଦୋହରେଇବେ କି ନା? ବନ୍ଧୁମାନେ, ଧନୀ ହୁଅ ବା ହୁଅ ଗରିବ, ପ୍ରଭୁଙ୍କ ପାଖରେ ରଖିବ ଭାବ। ଧନୀ ହୁଅ ବା ହୁଅ ଗରିବ, ପ୍ରଭୁଙ୍କ ପାଖରେ ରଖିବ ଭାବ। କର୍ମ ଅନୁସାରେ ଫଳ ଫଳଇ, ମିଛ ଅହଙ୍କାର ବୃଥା ହୁଅଇ। ଦୁଃଖ ହେଉ ଅବା ସୁଖ, କର୍ମ ହିଁ ଈଶ୍ୱର, କର୍ମ ହିଁ ନିଜର, ହେଉ ଆମ ମୂଳ ଲକ୍ଷ୍ୟ, ହଁ ହେଉ ଆମ ମୂଳ ଲକ୍ଷ୍ୟ। ହଁ ବନ୍ଧୁଗଣ, ଆଜି ଯଦି ଆପଣ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଦୁଇଟି ବାଣୀକୁ ହୃଦୟରେ ଧାରଣ କରନ୍ତି, ଜୀବନରେ ଧରି ଚାଲନ୍ତି, ତାହେଲେ 2026 ବର୍ଷ ନିଶ୍ଚୟ ସରସ ସୁନ୍ଦର ହେବ, ଏଥିରେ ସନ୍ଦେହ ନାହିଁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଶ୍ରୀଶ୍ରୀ ଠାକୁର ପ୍ରତିବର୍ଷ ଏହି ନୂତନ ଅବସରରେ ଆମକୁ ବଞ୍ଚିବା ବଢ଼ିବା ପଥେ କିଏ କିପରି ଚାଲିବ ସବୁ ହାତ ଧରି ଶିଖାଇଛନ୍ତି। ମନେ ପକାଇ ଦେବି, ସେଦିନ ନବବର୍ଷ ଉପଲକ୍ଷେ ଶ୍ରୀଶ୍ରୀ ଠାକୁର ଯେଉଁ ଆଶିଷ ବାଣୀ ଦେଇଥିଲେ, ସେହି ଆଶିଷ ବାଣୀ ଦେବା ସଙ୍ଗେ ସଙ୍ଗେ କହିଲେ, ଆଜି ନବବର୍ଷର ପ୍ରଥମ ଦିନ, ଏହି ଶୁଭ ମୁହୂର୍ତ୍ତରେ ମୋର ଅନ୍ତରର ଆବେଗ ଉଚ୍ଛଳ ପ୍ରାର୍ଥନା ତାଙ୍କ ଚରଣରେ, ତୁମେ ସମସ୍ତେ ତୁମର ପ୍ରତ୍ୟେକଟି ସନ୍ତାନ ସନ୍ତତି, ପରିବାର ପରିବେଶ ସହ ସୁଖରେ ସୁଦୀର୍ଘଜୀବୀ ହୋଇ ବଞ୍ଚି ରୁହ। କୌଣସି ଆପଦ, କୌଣସି ବିପଦ, କୌଣସି ବାଧା, କୌଣସି ବିପତ୍ତି ହିଁ ଯେମିତି ତୁମ ଦିଗକୁ ଏତେ ଟିକିଏ ଟଳେଇ ନପାରେ। ସେଥିପାଇଁ ପୁଣି କୁହେ, ତୁମେମାନେ ପ୍ରତ୍ୟେକ ପରିବାର, ସନ୍ତାନ ସନ୍ତତି ଓ ପରିବେଶ ସହ ତାଙ୍କର ହିଁ ଚରଣରେ ସୁନିଷ୍ଠ ଅନୁରାଗ ସନ୍ଦୀପନା ନେଇ ସ୍ମିତ ସୌକର୍ଯ୍ୟ ସମ୍ବୋଧନାରେ ଆତ୍ମପ୍ରସାଦୀ ସୁନିଷ୍ପନ୍ନତାରେ ଅଭିଷିକ୍ତ ହୋଇ ସୁଖରେ ରୁହ, ସ୍ୱସ୍ତିରେ ରୁହ, ସୁଦୀର୍ଘଜୀବୀ ହୋଇ ବଞ୍ଚି ରୁହ, ମୃତ୍ୟୁ ପାର ହୋଇ ଅମରତ୍ୱକୁ ଉପଭୋଗ କର। ତାଙ୍କର ଚରଣରେ ଅନିବାର୍ଯ୍ୟ ଏକାନ୍ତିକ ଆଗ୍ରହ ଉନ୍ମାଦନାରେ ଏଇ ହିଁ ମୋର ଏକାନ୍ତ ପ୍ରାର୍ଥନା। ଶ୍ରୀଶ୍ରୀ ଠାକୁର ତାଙ୍କର ଅମୋଘ ବାଣୀରେ ସେଦିନ କହିଲେ, ଉଷା ନିଶାରେ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏଇ କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇ ଦିଏ କରିଲେ କଣ ହୁଏ। ଯେତେବେଳେ ମଣିଷର ଆକୁଳ ପ୍ରାର୍ଥନା ତାଙ୍କୁ ଅଥୟ କରିଦିଏ, ସେ ଦେଇଛନ୍ତି ଏକ ବୀଜ ମନ୍ତ୍ର। କଣ କହିଲେ ଜାଣନ୍ତି? କହିଲେ, ଏହା କେବଳ ଏକ ନାମ ନୁହେଁ, ଏହି ନାମ ଯିଏ ଗାଏ ସେ ତରିଯାଏ, କାଳର କ୍ଲେଶ ସବୁ ନାଶ ହୁଏ, ସୁଖ ପାଏ, ସମସ୍ତ ଦୁଃଖ ଦୂର ହୁଏ। ଏହି ଅପାର ନାମର ରହସ୍ୟ କେହି ଜାଣେ ନା, ଯେ ଜାଣେ ସେ ପାର ହୁଏ, ପୁନରାୟ ଜଗତରେ ଜନ୍ମ ହୁଏ ନା। ଏହି ନାମ ଆଦି ନାମ ନିଜ ମନରେ ଧରି ନିଅ। ସେ ହେଉଛନ୍ତି ଜୀବନ ବିଜ୍ଞାନୀ ପରମ ପୁରୁଷ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମଣିଷର ଅବୋଧତାକୁ ଆଖିରେ ରଖି ସେ ଭଗବାନ ନୁହେଁ ବୋଲି ସେଦିନ କହିଥିଲେ, କିନ୍ତୁ ତାଙ୍କର ବାଣୀ, ତାଙ୍କର ଆଦେଶ ମଣିଷକୁ ଭଗବାନଙ୍କ ପଥରେ ନେଇଯାଏ, ଏଥିରେ କି ସନ୍ଦେହ ହୁଏ? ସେଦିନ ବ୍ୟାକୁଳ କଣ୍ଠରେ ଗାଇ ଉଠିଲେ, ଯେତେବେଳେ ତୋର କେହି ନଥିଲେ, ଯେତେବେଳେ ତୋର କେହି ନଥିଲେ, ସେତେବେଳେ ଥିଲି ମୁଁ, ଜଗତକୁ ଆସି ସବୁ ପାଇଲୁ, ପର ହୋଇଲି ମୁଁ। ଯେତେବେଳେ ତୋର କେହି ନଥିଲେ, ସେତେବେଳେ ଥିଲି ମୁଁ, ଜଗତକୁ ଆସି ସବୁ ପାଇଲୁ, ପର ହୋଇଲି ମୁଁ। ମୋ ପାଖକୁ ଆସୁଛନ୍ତି ଯେତେ ଜାଣି ରଖ ତୁ, ଯେତେବେଳେ ତୋର କେହି ନଥିବେ, ସେତେବେଳେ ଥିବି ମୁଁ, ହଁ ସେତେବେଳେ ଥିବି ମୁଁ। ଶ୍ରୀଶ୍ରୀ ଠାକୁରଙ୍କର ଅମୀୟ ଭାବାଦର୍ଶର ଏଇ ଅମୂଲ୍ୟ ଦିଗଟି ସମସ୍ତଙ୍କୁ ସେଦିନ ଗଭୀର ଭାବେ ପ୍ରଭାବିତ କରିଥିଲା। ସଂସାର ଜୀବନରେ ଦୁଇଟି ଜିନିଷ ସଜାଡ଼ି ଦିଅ, ଦେଖିବ ସାରା ସଂସାର ଆପେ ଆପେ ଠିକ ହୋଇଯିବ। ନାରୀ ହେଉ କି ପୁରୁଷ, ଏ ସଂସାରର ମଣିଷଟା ଅସଜଡ଼ା ହେଲେ ପ୍ରକୃତ ଜୀବନ ଉପଭୋଗର ସ୍ୱାଦ କ୍ଷଣିକ ପାଇଁ ମଧ୍ୟ ମିଳିବ ନାହିଁ। ଜଣେ ପୁରୁଷ ଆଉ ଜଣେ ନାରୀ କିପରି ହେବା କଥା? ଯଦି ସ୍ୱାମୀ ପାଖେ ଇଷ୍ଟପ୍ରୀତି ଗଜେଇ ତୋଳ, ଆଉ ସ୍ତ୍ରୀ ପାଖେ ସ୍ୱାମୀ ପ୍ରୀତି ଫୁଟେଇ ଦିଅ, ତାହେଲେ ଜୀବନ ସଫଳ ହୋଇଯିବ। ଏସବୁକୁ ଲକ୍ଷ୍ୟ ରଖି ପରମ ପିତା ତାଙ୍କର ମହାବାଣୀ ଦେଇଥିଲେ, ଜୀବନକୁ ଯେ ଅବହେଳା କରି ଚାଲେ ନିତ୍ୟ ଦିନ, ରକ୍ଷା ତାହାର ହୁଏ କି କେବେ, ପାତିତ୍ୟରେ ହିଁ ହୁଏ ସେ ଜନ ଲୀନ। ଏଥିରେ ଶ୍ରଦ୍ଧା ହିଁ ମଣିଷର ପ୍ରକୃତ ସମ୍ପଦ। ଏଇ ତ ରାଜଲକ୍ଷଣ। ଶ୍ରଦ୍ଧା ହିଁ ମଣିଷର ମୂଳ ସମ୍ପଦ। ଏହା ଯାହାର ଅଛି ସେ କୃତି ହୁଏ, ସାର୍ଥକ ହୁଏ। ସେ କେବଳ ନିଜେ ସାର୍ଥକ ହୁଏ ନା, ତାର ଚାରିତ୍ରିକ ଦୃଷ୍ଟାନ୍ତରେ ଅନ୍ୟମାନେ ମଧ୍ୟ ସାର୍ଥକତା ଲାଭର ପୋଷଣ ପାଆନ୍ତି। ଚରିତ୍ର ହିଁ ସଞ୍ଚରିତ ହୁଏ। ତେଣୁ ଚରିତ୍ରବାନ ମଣିଷ ପ୍ରତି ପଦକ୍ଷେପରେ ଅଜ୍ଞାତ ସାରରେ ଲୋକଙ୍କର ଉପକାର କରିଚାଲେ। ସମାଜର ଶ୍ରେଷ୍ଠ ବ୍ୟକ୍ତି ଯେଉଁମାନେ, ସେମାନେ ଯଦି ଶ୍ରଦ୍ଧା ଓ ଚରିତ୍ରର ଅଧିକାରୀ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରତି ଶ୍ରଦ୍ଧାର ସମ୍ପଦରେ ଅନେକ ହିଁ ଆପେ ଆପେ ଭଲ ହୋଇ ଉଠନ୍ତି। ସେଇଥିପାଇଁ ଶ୍ରୀଶ୍ରୀ ଠାକୁର ସେଦିନ କହିଥିଲେ, ନିଜକୁ ସୁଧାର, ସଂସାର ଆପେ ଆପେ ସୁଧୁରିବ। ଶ୍ରୀଶ୍ରୀ ଠାକୁର କହିଥିଲେ, ନିଜର ଦୋଷ ଜାଣି ସୁଦ୍ଧା ଯଦି ତୁମେ ତାହା ତ୍ୟାଗ କରି ନପାର, ତେବେ କୌଣସି ମତେ ତାହାର ସମର୍ଥନ କରି ଅନ୍ୟର ସର୍ବନାଶ କର ନାହିଁ। ତୁମେ ଯଦି ସତ ହୁଅ, ତୁମର ଦେଖା ଦେଖି ହଜାର ହଜାର ଲୋକ ସତ ହୋଇ ପଡ଼ିବେ। ଆଉ ଯଦି ଅସତ ହୁଅ, ତୁମର ଦୁର୍ଦ୍ଦଶା ପାଇଁ ସମବେଦନା ପ୍ରକାଶ କରିବାକୁ କେହି ରହିବେ ନାହିଁ। କାରଣ ତୁମେ ଅସତ ହୋଇ ତୁମର ଚତୁର୍ଦିଗକୁ ଅସତ କରି ପକାଇଛ। ମଣିଷ ସବୁବେଳେ ଦୋଷ ଦେଖେ ଅନ୍ୟରେ, କିନ୍ତୁ ଦୁଃଖର ମୂଳ ଥାଏ ନିଜ ଭିତରେ। ତୁମେ ଠିକ ଠିକ ଜାଣ ଯେ ତୁମେ ତୁମର, ତୁମ ନିଜ ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ଆମେ କହୁ ଭାଗ୍ୟ ଖରାପ, ଲୋକ ଭଲ ନୁହେଁ, ସମୟ ଭଲ ନାହିଁ, କିନ୍ତୁ କେବେ କହୁଛୁ କି ମୁଁ ଭଲ କରୁଛି? ଶ୍ରୀଶ୍ରୀ ଠାକୁର କୁହନ୍ତି, ନିଜ ଚିନ୍ତା ଯଦି ଶୁଦ୍ଧ ନୁହେଁ, ତେବେ ଭାଗ୍ୟ କେବେ ଶୁଦ୍ଧ ହେବ ନାହିଁ। ତେବେ ବନ୍ଧୁଗଣ, ଏବେ 2026 ବର୍ଷ ଆସି ପହଞ୍ଚିଛି। ଆଉ ଏ 2026ରେ କ'ଣ କରିବେ? ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଅଭିଯୋଗ କମ କରନ୍ତୁ, ଆତ୍ମପରୀକ୍ଷା ଆରମ୍ଭ କରନ୍ତୁ। ମୁଁ କ'ଣ ଭୁଲ କରୁଛି କି? ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ। ଆଉ ଏଇ ଏକ ଛୋଟ ପରିବର୍ତ୍ତନ 2026କୁ ବଡ଼ ଆଶୀର୍ବାଦ ଦେଇପାରେ। ସବୁବେଳେ ନିଜ ଉପରେ ପକାଇ ଭାବିବାକୁ ହେବ, ମୁଁ ଏହି ଅବସ୍ଥାରେ ପଡ଼ିଥିଲେ କ'ଣ ଚାହିଁଥାନ୍ତି, ସେହିପରି ଭାବେ ଚାଲିବାକୁ ହେବ। ଏସବୁକୁ ଦୃଷ୍ଟିରେ ରଖି ପରମପିତା ଦୟାଲ ଆଉ ଗୋଟିଏ ମହାବାଣୀ ଦେଲେ, ଇଷ୍ଟ ଗୌରବ ଯାର ହୃଦୟଟା ସବାର ହୋଇଅଛି, ଇଷ୍ଟ ଗୌରବ ଯାର ହୃଦୟଟା ସବାର ହୋଇଅଛି, ଦୀପ୍ତ ତେଜା ଉର୍ଜି ଉଚ୍ଛଳ ଏପରି କେହି କି ଅଛି। ଜୀବନର ଲକ୍ଷ୍ୟ ଭୋଗ ନୁହେଁ, ମଣିଷ ଗଢ଼ିବା। ଶ୍ରୀଶ୍ରୀ ଠାକୁର କହିଥିଲେ, ଯେ ମଣିଷ କେବଳ ଆରାମ ଖୋଜେ ସେ ଦିନେ ଦୁଃଖରେ ଡୁବେ। ଯେ ମଣିଷ ନିଜକୁ ଗଢ଼େ, ନିଜକୁ ପରିବର୍ତ୍ତନ କରେ, ସେ ଦିନେ ସଂସାରକୁ ଗଢ଼େ, ସେ ଦିନେ ସମାଜରେ ଜଣେ ଉନ୍ନତିତର ମଣିଷ ହୋଇ ଠିଆ ହୁଏ। ଆଜିର ଦୁନିଆ କହେ, ଆଜି ମଜା କର, କାଲି ଦେଖାଯିବ। କିନ୍ତୁ ଶ୍ରୀଶ୍ରୀ ଠାକୁର କ'ଣ କୁହନ୍ତି?
ଆଜି ନିଜକୁ ଗଢ଼, ନିଜକୁ ପରିବର୍ତ୍ତନ କର। କାଲି ଜୀବନ ତୁମକୁ ସମ୍ମାନ ଦେବ, କାଲି ଜୀବନ ସୁଖ ଓ ଆନନ୍ଦ ଆଣିଦେବ। ଏଇ 2026ରେ ଆସ ସଂକଳ୍ପ ନେବା, ଏକ ଖରାପ ଆଦତ ଛାଡ଼ନ୍ତୁ ଆଉ ଏକ ଭଲ ଆଦତ ଧରନ୍ତୁ, ଅଭ୍ୟାସ କରନ୍ତୁ। ସମୟକୁ ମୂଲ୍ୟ ଦିଅନ୍ତୁ। ଯିଏ ନିଜକୁ ଶିକ୍ଷା ଦିଏ, ଭାଗ୍ୟ ତାକୁ ପରୀକ୍ଷା ଦିଏ ନାହିଁ। ହଁ ବନ୍ଧୁଗଣ, ଏଇ ଗଭୀର ମ୍ୟାସେଜ ଆସନ୍ତୁ ସମସ୍ତଙ୍କ ପାଖକୁ ନେଇ ପହଞ୍ଚାଇବା, ସମସ୍ତଙ୍କ ପାଖରେ ନେଇ ସେୟାର କରାଇବା। ଆଉ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ସମୟ କେବେ ବଦଳେ ନାହିଁ, ମଣିଷ ବଦଳିବାକୁ ଚେଷ୍ଟା କରିବା ଦରକାର। ଭଗବାନ ସ୍ୱର୍ଗରୁ ଆସି ଜୀବନ ବଦଳାନ୍ତି ନାହିଁ। ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତି, ଯିଏ ବଦଳିବାକୁ ଚାହାନ୍ତି ତାକୁ ଜୀବନର ନୂଆ ଉନ୍ନତିର ଦିଗକୁ ଅଗ୍ରସର କରାନ୍ତି। ଶ୍ରୀଶ୍ରୀ ଠାକୁରଙ୍କ ବାଣୀ ମାଧ୍ୟମରେ ମଣିଷର ଭିତରକୁ ଆଲୋକିତ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ମଣିଷ ଚିହ୍ନି ପାରୁନାହିଁ। ହଁ ବନ୍ଧୁଗଣ, 2026 କେବଳ ଗୋଟିଏ ବର୍ଷ ନୁହେଁ, ଏହା ସବୁ ବର୍ଷ ପରିବର୍ତ୍ତନ ହେଇ ଆସୁଛି। ତେବେ ଆମେ କାହିଁକି ପରିବର୍ତ୍ତନ ହେବା ନାହିଁ? ଏହା ହେଉଛି ନୂଆ ଜୀବନର ସୁଯୋଗ। ଯଦି ଆପଣ ଶ୍ରୀଶ୍ରୀ ଠାକୁରଙ୍କୁ ଜୀବନରେ ଧରି ନିଜକୁ ସୁଧାରିବେ, ନିଜକୁ ଗଢ଼ିବାକୁ ଚେଷ୍ଟା କରିବେ, ତେବେ 2026 ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବ। ଯେପରି ସେ କହିଛନ୍ତି, ସେହିପରି ଭାବେ ନିଜକୁ ଗଢ଼ିବାକୁ ହେବ, ନିଜକୁ ସେଇ ଭାବେ ତାଙ୍କରି କଥା ଅନୁଯାୟୀ ଚଳିବାକୁ ହେବ। ନିଜକୁ ଯଦି ଭଲ ପାଏ, ନିଜେ ଯଦି ବଞ୍ଚିବାକୁ ଚାହେଁ, ପ୍ରୀତିପଦ ବ୍ୟବହାର ପାଇବାକୁ ଚାହେଁ, ସୁଖୀ ହେବାକୁ ଚାହେଁ, ତେବେ ମଣିଷ, ଗୋରୁ, ପୋକ, ଜୋକ, ବୃକ୍ଷଲତା, ଆଲୋକ, ବାୟୁ, ମାଟି, ପାଣି ସବୁ କିଛିକୁ ଭଲ ପାଇବାକୁ ହେବ, ଆଦର କରିବାକୁ ହେବ, ସୁଖ ସନ୍ଦୀପ୍ତ ଓ ପୋଷଣ ପୁଷ୍ଟ କରିବାକୁ ହେବ। ମୋର ଠାକୁରଙ୍କର ହିଁ ବିଚିତ୍ର ଅଭିନବ ମନେ କରି। ଆଉ ଏଇଟା କେବଳ ଭାବିବାରେ ବା କହିବାରେ ନୁହେଁ ବନ୍ଧୁଗଣ, ବାସ୍ତବ ଭାବରେ ଶାରୀରିକ ପରିଶ୍ରମ କରି ମଣିଷ ଜୀବନର ତାତ୍ପର୍ଯ୍ୟ ଓ ମାଧୁର୍ଯ୍ୟ ଯିଏ ଉପଲବ୍ଧି କରିବାକୁ ଚାହେଁ। ହଁ ବନ୍ଧୁଗଣ, ମନେ ରଖ, ବଞ୍ଚିବାକୁ ହେବ ତୁମକୁ, ବଞ୍ଚାଇ ରଖିବାକୁ ହେବ ସମସ୍ତଙ୍କୁ। ଆଉ ଏଇ ବଞ୍ଚିବା ବଢ଼ିବାର ଭିତର ଦେଇ ହିଁ ନବୀନ ଜନ୍ମର ଆରାଧନା କରିବାକୁ ହେବ। ଯିଏ ମୋର ଏକାନ୍ତ, ଯିଏ ମୋର ପ୍ରିୟ ପରମ, ଯିଏ ମୋର ପରମ ପିତା ପରମେଶ୍ୱର, ତାଙ୍କର ଚରଣରେ ଏକାନ୍ତ ପ୍ରାର୍ଥନା, ତୁମ୍ଭେମାନେ ସୁଖରେ ଥାଅ, ସ୍ୱସ୍ତିର ଅଧିକାରୀ ହୁଅ, ନିର୍ବ୍ୟାଧି ହୁଅ, ଚିରାୟୁ ହୁଅ, ବଞ୍ଚି ରୁହ। ତୁମ୍ଭମାନଙ୍କର ଯାହା କିଛି ସବୁ ନେଇ କୁହ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।